ଆଜିଠାରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଦେଇ ବାରାଣାସୀକୁ ବିମାନ ଚଳାଚଳ କରିବ ଆଲାଏନ୍ସ ଏୟାର। ଏୟାରଲାଇନ୍ସ ଏୟାର ପକ୍ଷରୁ ଇଞ୍ଜେଜ୍ 72 ବିମାନ ଚଳାଚଳ କରିବ। ଏହି ବିମାନଟି 72 ସିଟ୍ ବିଶିଷ୍ଟ। ତେବେ ବିମାନଟି ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିନ 10ଟା ସମୟରେ ଛାଡ଼ି ଭୁବନେଶ୍ୱରରେ 11ଟା 5 ମିନିଟ୍ରେ ପହଞ୍ଚିବ। ପରେ ଭୁବନେଶ୍ୱରରୁ ଦିନ 12ଟା 15 ମିନିଟ୍ରେ ଛାଡ଼ି ବାରାଣାସୀରେ 2ଟା ସମୟରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ସେ ବିମାନଟି ବାରାଣାସୀରୁ ଦିନ 2ଟା 30 ମିନିଟ୍ରେ ଛାଡ଼ି ଭୁବନେଶ୍ୱରରେ 4ଟା 20 ମିନିଟ୍ରେ ପହଞ୍ଚିବ ଏବଂ ଭୁବନେଶ୍ୱରରୁ ଅପରାହ୍ନ 4ଟା 45 ମିନିଟ୍ରେ ଛାଡ଼ି ଝାରସୁଗୁଡ଼ାରେ 5ଟା 50 ମିନିଟ୍ରେ ପହଞ୍ଚିବାର ସୂଚନା ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ଯାହା କୁହାଯାଉଛି ଆଜି ପ୍ରଥମ କରି ଆଲାଏନ୍ସ ଏୟାର ପକ୍ଷରୁ ଏହି ବିମାନ ଉଡ଼ାଣ ଭରିବ, ତେବେ ଏନେଇ କେତେ କ'ଣ ଯାତ୍ରୀ ସେଠାରୁ ବାହାରିବେ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ବାରାଣାସୀକୁ ଆଜି ପ୍ରଥମ କରିକି ଆଲାଏନ୍ସ ଏୟାର ପକ୍ଷରୁ ବିମାନ ସେବା ଆରମ୍ଭ କରାଯାଉଛି। ଏହି ବିମାନଟି ପ୍ରଥମେ କଲିକତାରୁ ଆସିବ ଝାରସୁଗୁଡ଼ାକୁ ଏବଂ ପରେ ଝାରସୁଗୁଡ଼ା ଭୁବନେଶ୍ୱର ଦେଇକି ଏହି ବିମାନଟି ବାରାଣାସୀକୁ ଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନି ଯେ ଏଇ କେତେ ଜଣ ଯାତ୍ରୀ ଟିକେଟ ବୁକ୍ କରିଛନ୍ତି, କେତେ ଜଣ ଯାତ୍ରୀ ଯାତ୍ରା କରୁଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନଥିବା ବେଳେ କିନ୍ତୁ ଯାହା ଆଲାଏନ୍ସ ଏୟାର କର୍ତ୍ତୃପକ୍ଷ ଯାହା ସୂଚନା ଦଉଥିଲେ ଯେ ବାରାଣାସୀକୁ ଯୋଉ ବିମାନଟି ଚଳାଚଳ କରୁଛି ତାର ରେସ୍ପନ୍ସ ବଡ ଭଲ ଆସୁଛି ଏବଂ ଯାହା ଲୋକଙ୍କର ଏକ ଡିମାଣ୍ଡ ରହୁଥିଲା, ଯେହେତୁ କି ଲୋକ ଆହ୍ଲାବାଦକୁ ଲୋକେ ବହୁତ ଯାତାୟାତ କରୁଥିଲେ ଏବଂ ଆହ୍ଲାବାଦ ଯେହେତୁ ଗୋଟେ ତୀର୍ଥସ୍ଥଳୀ ଏବଂ ବାରାଣାସୀ ଯେହେତୁ ଗୋଟେ ତୀର୍ଥସ୍ଥଳୀ ହେଇକି ରହିଛି ଏବଂ ଝାରସୁଗୁଡ଼ାର ଲୋକ ବହୁତ ବାରାଣାସୀ ଏବଂ ଆହ୍ଲାବାଦକୁ ଯେହେତୁ ଯାତାୟାତ କରୁଥିଲେ, ତେଣୁକରି ଏଇ ବିମାନଟି ଯେହେତୁ ଚଳାଚଳ କରିବା ଦ୍ୱାରା ହିନ୍ଦୁ ଯାତ୍ରୀଙ୍କ ପକ୍ଷରେ ଏକ ବହୁତ ଏକ ଧର୍ମାଧର୍ମାବଲମ୍ବୀ ପାଇଁ ଏକ ବହୁତ ଭଲ ଖୁସିର ଖବର। ଏବଂ ଏଇ ବିମାନଟି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରେସ୍ପନ୍ସ ରହିଛି ଯେ ଭଲ ଯାତ୍ରା ବୁକିଂ ମଧ୍ୟ ସରିଯାଇଛି ବୋଲି ଯାହା ଏକ ସୂଚନା ମିଳିଛି। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।